ହଁ। Welcome to Gundicha. ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନେ ସମସ୍ତଙ୍କୁ welcome. ଆଜି ଆମେ ଗାଁ ପିଲା ସମସ୍ତେ ଯାଉଛୁ ତାରିଣୀ ବୁଲିବାକୁ। ଏବେ ଆମେ କପିଳାସ ପାଖରେ ଟିକେ ଛିଡ଼ା ହେଇଛୁ, ଟିକେ ଚା ପାଣି ପିଇକି ଏଇଟା ଆରମ୍ଭ କରୁ ଆଜିର ବ୍ଲଗ୍କୁ। ଆଉ ଟିକେ ହାଇ କରିଦିଅ ମୋତେ। ଓକେ, ଯିବା ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ସହିତ ପୁରା ବନି ରୁହନ୍ତୁ। ଆଉ ଏମିତି ଆଜି ଡେଟା ପୁରା ଏନ୍ଜୟ କରୁଛୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଫାଇନାଲି ଆମେ କିଛି ବାଟ ଆସିଲା ପରେ ମନ୍ଦାର ବ୍ରିଜରେ ଏବେ ଟିକେ ଛିଡ଼ା ହେଇଛୁ। ତାପରେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ଏଇଠୁ ଆଉ କେନ୍ଦୁଝର ବୋଧେ 127 କିଲୋମିଟର। ଏଇଟା ଆମର ଟୋଟାଲ ଟିମ୍ ଛିଡ଼ା ହେଇଛନ୍ତି। ଆଉ ଏ ହାଇ କରିଦିଅ। ହଁ, ଟୋଟାଲ ଆମର ଗାଁ ପିଲା ସମସ୍ତେ ଆସିଛନ୍ତି, ଆମ ଗଜମରା ଗାଁର ସମସ୍ତ ପିଲା। ଏବେ ମନ୍ଦାର ବ୍ରିଜ ଉପରେ ଟିକେ ଛିଡ଼ା ହେଇଛୁ। ତପୁ, ଟିକେ ହାଇ କରିଦିଅ।
ହାଇ।
ଜାପେଇ, ଗାଲୁ, କାନ୍ତ। ରେଡି କାନ୍ତ, ରେଡି।
ସବସ୍କ୍ରାଇବ କରିବେ।
ହଁ, ଚାଲ ଚାଲ। ଫାଇନାଲି ଆମେ ଆସି ପହଞ୍ଚିଲୁ ଭୁବନରେ। ଏଇଟା ଏନ୍ଏଚ୍ରେ। ଏଇ ଏନ୍ଏଚ୍ରୁ ଆମେ ପୁଣି ଡାହାଣକୁ ଯିବୁ। ଏଠି ଗାଡ଼ିରେ ଟିକେ ତେଲ ପକାଉଛୁ ଆଉ ତେଲ ସରିଯାଇଛି। ତେଲ ପକାଇଲା ପରେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ଭିଡ଼ିଓ ସହିତ ବନି ରୁହନ୍ତୁ। ଫାଇନାଲି ଆମେ ପହଞ୍ଚିଲୁ ଆସିକି ଡୁବୁରି ଛକରେ। ଏଇଠୁ ଆମେ ବାଁକୁ ଯିବୁ। ଲକି, ବାଁକୁ ତ ଠିକ୍ ଅଛି। ଏଇଟା ଡୁବୁରି ଛକଟା।
ଟିକେ ପିଇବେ ତାର।
ଏଇଠୁ ଆଉ କେତେ ବାଟ ହବ କେନ୍ଦୁଝର? କେନ୍ଦୁଝର ଏଇଠୁ 96 କ'ଣ ଲେଖୁଛି।
ନାଇଁ, ଏଇଟା କମ ବାଟ।
କମ ବାଟ।
କେନ୍ଦୁଝର ମାର୍କେଟ।
ହଁ, ଠିକ୍ ଅଛି। ଆଉ କେନ୍ଦୁଝର ଏଇଠୁ ଆଉ ମାନେ ଘଟଗାଁ ତାରିଣୀ ଏଇଠୁ 30 40 କିଲୋମିଟର। ଏଇଠୁ ଆଉ 40 କିଲୋମିଟର ହେବ। ଆଉ ଏଇଟା ଡୁବୁରି ଛକ। ଆଉ ଯିବା ଲକି, ତପୁ, ଯିବା ଚାଲ ଯିବା। ଏଇଠୁ ଆହୁରି ଘଟଗାଁ ତାରିଣୀ ପାଖାପାଖି 96 କିଲୋମିଟର। ଏଇଠୁ ତ ଲେଖୁଛି, ଏଠି ଲେଖୁଛି ଆହୁରି 96 କିଲୋମିଟର, କିନ୍ତୁ ସେ କହୁଛି ଆଉ 36 କିଲୋମିଟର। ଆକ୍ଚୁଆଲି ଏଇଟା ଭୁଲ କହୁଛି। ଏଇଠୁ ଆହୁରି 96 କିଲୋମିଟର ଯିବା। ବହୁତ ଗାଡ଼ି ଆଗକୁ ପଳେଇଲାଣି, ଆମେ ପଛରେ ଅଛୁ। ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଶାନ୍ତ, ଏଇଠୁ ଆଉ କେତେ ବାଟ ହବ?
ପାଖାପାଖି ଆଉ 200 କିଲୋମିଟର ହବ। ମିଛଟା କହିଦେଲି ମୁଁ।
ଆମେ ନାଇଁ, ଏଇଠୁ ଆଉ ସତ ଆକ୍ଚୁଆଲି ଏଇଠୁ 40 ଆଉ।
40 କିଲୋମିଟର। ଆଉ 40 କିଲୋମିଟର ଯିବା।
ଆଉ ସାନ ଘାଗରା ଯିବା କି?
ସାନ ଘାଗରା ଯିବା, ୱାଟରଫଲ୍ ଟିକେ ଗାଧେଇବା।
ଆମର ଆଉ ଅଧା ଗ୍ୟାଙ୍ଗ କୁଆଡ଼େ ଗଲେ?
ଅଛନ୍ତି, ଆସୁଛନ୍ତି, ଆଉ ଜଣେ।
ଲକି, ଭଲ ଲାଗୁଛି ଆଜି ବୁଲାବୁଲି?
ଭଲ।
ଜାଗାଟା ଭଲ ଅଛି କିନ୍ତୁ।
ହଉ, ଆସ, ସନ୍ଧ୍ୟାବେଳେ ଘର ଆଡ଼େ ଆସ। ଆସ।
ହଉ, ଚାଲ ଯିବା, ଚାଲ ଯିବା, ଷ୍ଟାର୍ଟ କର।
ଆରେ, ସେ ଆସିବେନି କିରେ? ସେ ଦି ଜଣ ବୋଧେ ଆସିବେନି ବୋଧେ।
ହଁ, ଆସିବ ସମସ୍ତେ, ଚାଲ। ଆସ ଭାରି। ଭିଉଟା ଦେଖନ୍ତୁ, ପୁରା ବୋବାଲ ଭିଉ, ମାନେ ପୁରା ପାହାଡ଼ ଉପରେ ବାଦଲ ପୁରା ଛୁଇଁ ଦେଇଥିଲା ଭଳିଆ ଲାଗୁଛି।
କଣ ମାଲ ଆଣିବ?
ଭିଉ ପୁରା ଖତରନାକ ଭିଉ। କ'ଣ ଚଲେଇ ଚଲେଇ ଥକି ପଡ଼ିଲ କି? କିନ୍ତୁ ଗାଡ଼ି ଯିଏ ଚଲଉଛ ଯେତେ, କିନ୍ତୁ ଶିବୁନା ହାତରେ ଚଲେଇ ପାରିବନି। ଷ୍ଟେସନ ଓହ୍ଲେଇଲା। ମୁଁ ବି ଷ୍ଟେସନ ଓହ୍ଲେଇଛି। ଫାଇନାଲି ଘଟଗାଁ ଏଇଠୁ ଆଉ 16 କିଲୋମିଟର। କେନ୍ଦୁଝର ଡିଷ୍ଟ୍ରିକ୍ଟକୁ ଗଲେ ଏଇଠୁ ରହୁଛି 40 କିଲୋମିଟର। ଆମେ ଯିବା ଏଇପଟକୁ ଆଉ ଡାହାଣ ପଟକୁ ଆଉ ଚାଲ। ଡାହାଣକୁ ନା। ମନ୍ଦିର ହେଇଗଲା ବୋଧେ, ନୁହଁ? ମା ତାରିଣୀର ଏଇଟା ଗେଟ୍ ନମ୍ବର 4ଟା, ଜୟ ମା ତାରିଣୀ। ହଁ, ଉଠଉଛି ଫୋନଟା କହିବ କୋପଟେ ମେନ୍ ଗେଟ୍। ଲକି ଫୋନ୍ କଲା। ଚଲ ଆଗକୁ, ଆଗରୁ ଆଗରେ ଥିବ।
ମନ୍ଦିର ଏଠି ପୁରା।
ପଛପଟେ ପଛପଟେ।
ରଖିନୁ, ରଖିନୁ। ଏ ପଛ କରେ।
ଆକ୍ଚୁଆଲି ଏଇପଟଟା ନା ଆଉ।
ଏଇଠି ରଖିଛ?
ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି।
ଭାଇ ଆଏ।
ଦିଟା ନଡ଼ିଆ ଆଣିଲୁ ତ?
ଚାରିଟା ନଡ଼ିଆ, ମୁଁ ଦି ଜଣ କହିଥିଲେ ଇଏ କରିବାକୁ।
ଆଉ ଦିଟା ଦୀପ ଲଗେଇଦବା ଆଉ।
ମୁଁ କ୍ୟାପ୍ଟା ପିନ୍ଧିକି ଯିବି, କ୍ୟାପ୍।
କ୍ୟାପ୍ଟା ପିନ୍ଧୁନୁ ତୁ, ଚାଲୁନୁ।
ଗାଡ଼ି ପୂଜା କର।
ସାଙ୍ଗ, ଚାଲ ଆସ, ଭିଡ଼ିଓ ଟିକେ କରି କରି ଯିବା ମାଙ୍କ ପାଖକୁ ଆଉ।
ମୋବାଇଲ ଗୋଟେ ରଖିବା ଟେନସନ୍ ହେଲାଣି।
ମୋବାଇଲ ଷ୍ଟାଣ୍ଡ ରଖିବା କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ଗୋଟେ ଫଟୋଟା ଆଗ ମାରିଦେବ ମୋର।
ଏ ପାଚଡ଼ି ଚାଲ, ଆଗରେ ବହୁତ ଜାଗା ଅଛି ମାରିବାକୁ।
5 ନମ୍ବର ଗେଟ୍ ବାଟେ ପଳେଇବା, ସେ ପକ୍କା ପରେ ଭିତରେ।
ଚାଲୁନୁ।
ଆସ ମ।
ଆଜି ବାହାଘର।
ହଁ। ଆଉ କୁଆଡ଼େ ଯିବା ପରେ? ଗୋଟେ ସୁଟିଂ କରିଦେବା ଗୁଣ୍ଡିଚା ଘାଇ। ଫାଇନାଲି ଏବେ ମାଆଙ୍କ ଦର୍ଶନ ସରିଯାଇଛି। ଆମେ ଯିବା ଏବେ ଗୁଣ୍ଡିଚା ଘାଇ ୱାଟରଫଲ୍। ସେଇ ୱାଟରଫଲ୍ଟା ବୁଲିବା, ତାପରେ ଘରକୁ ଯିବା ଭାରି, କାହିଁକିନା ସମୟ ହେଇଗଲାଣି ପାଖାପାଖି 1। ଆମେ 7ଟାରେ ଘରୁ ବାହାରିଥିଲୁ।
ମା ତାରିଣୀ ପଳେଇବା।
ନାଇଁ, ଆଗକୁ କହିଲା ପରେ ଆଗରେ ଅଛି ଆଉ।
ହଁ, ଏଇଟା କହିଲା ମା ତାରିଣୀ କହିଲା, କେତେ କ'ଣ କହିଲା ଗୋଟେ। ଆହୁରି ଗୋଟେ ଆଗରେ ଅଛି କି ହବ? ଏଇଟା ଖାଇଦେବା ଏଇଠି।
ହଁ, ଏଇଠି ଖାଇଦେବା, ଆଉ ଯିବାନି। ଆପଣ ଯଦି କେନ୍ଦୁଝର ଆସୁଛନ୍ତି, ତାହେଲେ ଘଟଗାଁ ମା ତାରିଣୀଙ୍କ ପୀଠ ଆଗ ସାମ୍ନା ହୋଟେଲ ମା ତାରିଣୀ ଅଛି। ଆପଣ ସେଇଠି ଯେତେବେଳେ ଆସିବେ ଟ୍ରାଏ କରିବେ। ଏଇଠି ମୁଁ ଶୁଣିଥିଲି ଭଲ ଖାଇବା ହୁଏ। ଏବେ ଯିବା, ସେଇଠି ଖାଇବା ଆଉ ଖାଇବାର ରିଭ୍ୟୁ ଦେବା। ଆପଣ ବି ଯେତେବେଳେ ମା ତାରିଣୀ ଘଟଗାଁ ବୁଲି ଆସିବେ, ଏଇଠି ଟ୍ରାଏ କରିବେ। ଆଉ ଏବେ ଭୋଗ ଆଉ ଆମର ମାଆଙ୍କ ପାଖରେ ଦର୍ଶନ ସରିଯାଇଛି। ଏଇଠି ଆମେ ଗାଡ଼ି ରଖିଥିଲୁ, ଏଇଟା ଫ୍ରି ଅଫ୍ କଷ୍ଟରେ ମଉସା ରଖିଥିଲେ ଗାଡ଼ି। ମନ୍ଦିର ଏଇଟା କେତେ ନମ୍ବର ଗେଟ୍? ଗେଟ୍ ନମ୍ବର 3ର। ଏବେ ଗାଡ଼ି ପୁଣି ଚାଲିବ। ଏବେ ଯିବା ଗୁଣ୍ଡିଚା ଘାଇ ବୁଲି ତ, ଗୁଣ୍ଡିଚା ଘାଇ। ଓକେ, ଚାଲ ଗାଡ଼ି ଷ୍ଟାର୍ଟ କରିବା ଆଉ।
ଜୟ ମା ତାରିଣୀ ଜୟ।
ଶିବୁନା, ଏଇନା କୁଆଡ଼େ ବୁଲି ଯିବା କୁହ?
ଗୁଣ୍ଡିଚା ଘାଇ ଯିବା।
ଗୁଣ୍ଡିଚା ଘାଇ।
ଏଇଟା ଟିକେ, ଏଇଟା ଟିକେ।
ଭଲ ଲାଗିଲା ତ? ଇନଷ୍ଟାଗ୍ରାମ ଆଇଡିଟା ତାହେଲେ ପାଇଗଲେ ସବୁ। ଓକେ, ଯିବା ତୁ। ଯିବା ଶୁଣୁ। ଫାଇନାଲି ଏବେ ୱାଟରଫଲ୍ ନିକଟ ଆଡ଼କୁ ଆମେ ଯାଉଛୁ। ଏଇଟା ରଖା ଟିକେ ଗେଟ୍ ଆଗରେ। ଫାଇନାଲି ଏଇଟା ହେଉଛି ଗୁଣ୍ଡିଚା ଘାଗିର ଏଣ୍ଟ୍ରି ପଏଣ୍ଟଟା। ଏଇଠୁ ଆମେ ଏବେ ଗୁଣ୍ଡିଚା ଘାଗି ବୁଲିବାକୁ ଯିବୁ। ଚାଲ ଯିବା ଭିତରକୁ ଚାଲ। ସବୁ ଆମ ଗ୍ୟାଙ୍ଗଷ୍ଟର ସବୁ ଛିଡ଼ା ହେଇଛନ୍ତି। ଆଉ ଟୋଟାଲ ଆମ ଗ୍ୟାଙ୍ଗ ପିଲା ସମସ୍ତେ। ଚାଲ ଚାଲ। ଚାଲ ବାଗେଇକି।
ଲକି ଆଗକୁ ଚଲେଇଲୁ ଟିକେ। ଭୋଜି କରିବାକୁ ବଢ଼ିଆ ହେଇଛି ନା ପ୍ଲେସଟା। ଫାଇନାଲି ଆମେ ପହଞ୍ଚିଲୁ ଆସିଲି ଗୁଣ୍ଡିଚା ଘାଗିରେ। ଏଇଠି ବୋଧେ ଟିକେଟ୍ ହେଉଛି ଆଉ ଗାଡ଼ି ସବୁ ରଖା ହେଇଛି। ବାପରେ, ଖତରନାକ ଜାଗାଟା ତ। ବାହ ବାହ, ଆଉ ବଢ଼ିଆ ହେଇଛି ଜାଗାଟା ନୁହଁ? ଭୋଜି ଭାତ କରିବାକୁ ବଢ଼ିଆ ହେଇଛି ଜାଗାଟା। ଏଠି ସବୁ ଭୋଜି କରୁଛନ୍ତି ଆଉ ସେଠି ସବୁ ଗାଁ। ଏଇ ଭିତରେ ରଖିଦିଅ, ଏଇ ଭିତରେ। ଏଇଟା ଆମେ ଗାଡ଼ି ଥୋଇକି ଏବେ ଭିତରକୁ ଯିବୁ ବୁଲିବା ପାଇଁ। ଦେଖିବା କେମିତି କ'ଣ ରହିଛି ଜାଗାଟା ଆଉ।
ଆମେ ଗାଡ଼ି ଥୋଇକି ଆସୁ।
ବୋବାଲ ଜାଗାଟା ନୁହଁ? କାଳ ଓକେ, ଯିବା ତ ଆଉ। କୋଉ ପଟକୁ ଯିବା ବିଛୁ?
ଆଜ୍ଞା।
କୁଆଡ଼େ ଯିବା?
ଇଆଡ଼େ ଯିବା, ଆମର ଡିଷ୍ଟ୍ରିକ୍ଟ।
ଚାଲ। ବିଛୁ ସବୁ ଦେଖିଛେ ରେ ଆଗରୁ। ହଁ।
ବାଟ ପାଉନି।
ହଁ।
ବଢ଼ିଆ ଲାଗୁଛି।
ବଢ଼ିଆ, ଦେଖିବା କେମିତି ଲାଗୁଛି, ଆମକୁ ଦଉନ ଟେଷ୍ଟ କରିବା।
ଦର୍ଶକ ମାନଙ୍କୁ ଦିଅ, ଟେଷ୍ଟ କରନ୍ତୁ।
ୱାଓ।
ଆପଣ ଆସନ୍ତୁ ଘଟଗାଁରେ, ଏଇଆକୁ ଖାଆନ୍ତୁ ବଢ଼ିଆ। ଏ କ'ଣ କହନ୍ତି, ନଡ଼ିଆ।
ଫାଳେ।
ଆସ ଟିକେ, ହସିନାହାନ୍ତି। ବଢ଼ିଆ ଜାଗାଟା ନୁହଁ ସାଙ୍ଗ?
ବଢ଼ିଆ ମସ୍ତ ହେଇଛି। ବାପରେ, ଏଟା ପୁରା ଇଏ କଣ କହିଲୁ, ହାୱଡ଼ା ବ୍ରିଜ ଭଳିଆ ଦେଖାଯାଉଛି।
ଏପଟ ତଳକୁ ଯିବା।
ଆସନ୍ତୁ, ଆପଣଙ୍କୁ ମୁଁ ଆଜି ବୁଲି ନେଉଛି ଗୁଣ୍ଡିଚା ଘାଇ, ଆସନ୍ତୁ ଆସନ୍ତୁ।
ଚାଲ ଚାଲ। Welcome to Gundicha Ghagi. ବୋବାଲ ଜାଗାଟା ନୁହଁ? ଏଇଟା ଗୁଣ୍ଡିଚା ଘାଗିର ଉପର ଭିଉଟା। ଆମେ ପୁରା ସେଇ ତଳକୁ ଯିବା ଆଉ ତଳକୁ ଯିବା। ସାଙ୍ଗମାନେ ସମସ୍ତେ ସେଇ ବାଟେ ଗଲେଣି ହାରି। ଆମେ ତଳକୁ ଗଲେ ମୁଁ ଆପଣଙ୍କୁ ପୁରା ଟୋଟାଲ ଭିଡ଼ିଓଟା ଦେଖେଇବି ଆଉ। ଜାଗା ମାନେ ପୁରା ପଇସା ବସୁଲ ଜାଗା। ଆଖି ଆଖିରେ ଖତରନାକ ଭିଉରେ ନୁହଁ? ବୋବାଲ ଲାଗୁଛି ଜାଗାଟା। ଆଉ ଏ ଓଭର ବ୍ରିଜ ତଳକୁ ଯିବା ଲକି ଗଲେ ଟିକେ ଭଲ ଲାଗିବ ତା ତଳକୁ। ଏଠି ବହୁତ ଆକ୍ଚୁଆଲି ଫିଲ୍ମ ତ ସୁଟିଂ ହେଇଛି ଏଠି ନୁହଁ?
ତୋର ସବୁ ନଜର।
ଉପରକୁ ଯିବା,
ପୁରା ତଳକୁ ଯିବା।
ଆଗ ତଳକୁ ଯିବା।
ପୁରା ରାଜା ଭଳିଆ ପୁରା ବସ ମାରିଲେ। ଇଏ ବୋପା।
ଏଇଟା ଗୋଟେ ଭ୍ୟୁ ପଏଣ୍ଟ ବନେଇଛନ୍ତି, ତା ଉପରକୁ ଯାଇକି ଭିଡ଼ିଓ ନେବା ଆଉ ଲାଷ୍ଟକୁ।
ଏ ଉଠା ଉଠା ଉଠା, ଏଇପଟୁ ଉଠା, ଯେମିତି ଏଇଟା ଆସିବାର।
ବାପରେ, ବଢ଼ିଆ ଲାଗୁଛି ଜାଗାଟା ନୁହଁ ଲକି?
ଚମକି ପଡୁଛି, ଚମକି ପଡୁଛି।
ଯାଇଥିଲ?
ଏଇ ଜଷ୍ଟ ଉପରେ ଥିଲୁ।
ହଁ, ଠିକ ଅଛି, ଚାଲ ଯିବା ଭିତରକୁ। ତମେ କୁଆଡ଼େ ଯାଇଥିଲ ଆରି?
ଆମେ ଉପରକୁ ପଳେଇଥିଲୁ।
ହଉ ହଉ, ଠିକ ଅଛି ଆଉ। ୱାଓ।
ଏ ପଇସା ଉଠିଗଲା। ଆମ ଟୋକା ସବୁ ବସିଛି ଆଉ।
ଜୋତା ଓଦା ହେଇଯାଇଥିବ ତ? ଜୋତା ଓଦା ହେଇଗଲା।
ଯାଉଥିଲି, ପଡିଗଲି, ଓଦା ହେଇଗଲି। ଟୋଟାଲ ସବୁ ଓଦା।
ହଉ ଚାଲ।
ଚାଲ ଚାଲ ଚାଲ, ମୁଁ କଣ ମନା କରୁଛି? ଚାଲ। ଡେଇଁ ଡାଇଁକି ମୁଁ ତ ଭିଡ଼ିଓ କରୁଛି ମୋର। ଡେଇଁ ଡାଇଁ। ଆରେ ଭିତରକୁ ଯିବନି? ବଢିଆ ମଜା ହବ, ଭିତରକୁ ଯିବା। ପଶିବନି। ଫାଇନାଲି ଗୁଣ୍ଡିଚା ଘାଗିରେ ଏବେ ବୁଲାବୁଲି ସରିଗଲା। ଜାଗାଟା ପୁରା ଦେଖିଲା ଭଳିଆ ହେଇଛି। ଆପଣ ଯଦି ଆସୁଛନ୍ତି କେନ୍ଦୁଝର, ତାହେଲେ ଏଇଟା ବୁଲିବାକୁ ଜମା ବି ଭୁଲିବେନି। ବହୁତ ବଢ଼ିଆ ଜାଗା, ପୁରା ପ୍ରକୃତି ସହିତ ଆପଣଙ୍କର ମିଳନ ହେଲା ଭଳିଆ ଲାଗିବ। ଆପଣ ଆସନ୍ତୁ, କେନ୍ଦୁଝର ଆସିକି ଏଇଠି ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆମ ଗାଁର ସମସ୍ତେ, ସାନ ଭାଇ, ବଡ଼ ଭାଇ ସମସ୍ତେ ଆସିଥିଲୁ। ବହୁତ ବଢ଼ିଆ ଜାଗା, ବୋବାଲ କଲୁ, ମସ୍ତି କଲୁ। ଭିଡ଼ିଓକୁ ପୁରା ଆପଣ ଦେଖିପାରୁଥିବେ କେମିତି କ'ଣ ଭିଡ଼ିଓଟା ହେଇଛି। ଆପଣ ଫ୍ୟାମିଲି ସହିତ ଆସନ୍ତୁ, ଭୋଜି ଏଠି କରନ୍ତୁ। ଏଠି ଭୋଜି ହେଉଛି ତଳେ, ଆଉ ସେପଟେ ତା ୱାଟରଫଲ୍ଟା। ଓକେ କାଳୁ। ଭ୍ୟୁ ଖତରନାକ ଭ୍ୟୁ।
ଗୋଟେ ଏଇ ଯୋଉ ନେଳି ପାଣି ହେଇଥିଲା, ହଁ।
ବଢ଼ିଆ ଡ୍ୟାମ୍ଟା କିନ୍ତୁ।
ଗୋଟେ ଚାଲିକି ଯାଉଥିବି ଗୋଟେ ବାଗରେ।
ଆମେ ଏବେ ଲାଷ୍ଟରେ ବୁଲି ଆସିଛୁ ଗୋଟେ ଡ୍ୟାମ୍, ଗୋଟେ ବୁଲି ଆସିଛୁ। ଏଇଟା ଡ୍ୟାମ୍ର ଟୋଟାଲ ଭ୍ୟୁଟା। ଆଉ ସମସ୍ତେ ଫଟୋ ମାରୁଛନ୍ତି, ଆଉ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ହଁ, ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣ ଜାଣିପାରିବେ ନୂଆ ନୂଆ ଭିଡ଼ିଓ ଯେଉଁ ସବୁ ଆସୁଛି। ଆରେ ଆସୁନି ତଳକୁ ତୋଫାନ। ଆରେ ଉପରକୁ ଚଢ଼ିବାକୁ ଆଲାଉ ଅଛି ତ? ଭାଙ୍ଗିଲେ ସାର୍ ତଳେ ପଡ଼ିଆ କରି।
ଭାଇ, ଠିଆ ଗୋଟେ ମାରିବୁ କି?
ଜାଗାଟା ପୁରା ବୋବାଲ ହେଇଛି କିନ୍ତୁ ସତ କଥା କାଳୁ ଆସିବ ଟିକେ ପଇସା ଉଠିବ।
ଠିଆ ଗୋଟେ ଫଟୋ।